ମୁଁ ସର୍ବପ୍ରଥମେ ଫିଲାଣ୍ଟ୍ରୋ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନକୁ ଧନ୍ୟବାଦ ଦେବି, ଯିଏକି ସେ ଆମ ଏ ପାଣି ଘେରରେ ଥିବା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି ଆସିକିରି ପ୍ରାୟ ଏ ଗ୍ରାମର 90 ଘରକୁ ସାହାଯ୍ୟ ଦେଇଛନ୍ତି। ମୁଁ ସର୍ବପ୍ରଥମେ ତାଙ୍କ କତିରେ କୃତଜ୍ଞ ରହୁଛି ଆଉ ତାଙ୍କୁ ଧନ୍ୟବାଦ ଦେଉଛି ଆମ ବ୍ଲକ ବିଜେପି ଯୁବ ବିଜେଡ଼ି ତରଫରୁ। ଆଉ ସବୁଠୁ ଖୁସିର କଥା ହେଲା, ଆମ ଏ ଲୋକମାନଙ୍କର ଦୟନୀୟ ଅବସ୍ଥା ବେଳେ ସେ ଯେହେତୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞ ତାଙ୍କ ପ୍ରତି।
ଅନ୍ଧାରୀ ପଞ୍ଚାୟତର ଜଳ ଗ୍ରାମର ଆମର ଲଘୁଚାପ ବର୍ଷାରେ ଆମ ଗାଁରେ ଜଳମଗ୍ନ ହେଇ ଆମେ ଘରୁ ବାହାରି ପାରିନଥିଲୁ। ଯାହା ହଉ, ଏ ବାବୁମାନେ ଆମକୁ ଆସି ଶୁଖିଲା ଖାଦ୍ୟ ଦେଇ, ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ଶୁଖିଲା ଖାଦ୍ୟ ଦେଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଆମେ ଏଇ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ତରଫରୁ ଓ ଫିଲାଣ୍ଟ୍ରୋ ଆମର ସହଯୋଗୀ ସେ ଫିଲାଣ୍ଟ୍ରୋ ତରଫରୁ ଅନ୍ଧାରୀ ପଞ୍ଚାୟତ ଜଳଉ ଗ୍ରାମରେ ଯେଉଁ ବର୍ତ୍ତମାନ ଆମର ଯେଉଁ ଲଘୁଚାପ ଏଇ ଯେଉଁ ବର୍ଷା ହେଇଥିଲା, ଏ ବର୍ଷାରେ ଟୋଟାଲ ଗ୍ରାମ, ଏଇ ସମ୍ପୂର୍ଣ୍ଣ ଗ୍ରାମଟି ଏକଦମ ଜଳାର୍ଣ୍ଣବ ହେଇଯାଇଥିଲା, ଯେଉଁଟାକି ଲୋକମାନଙ୍କର ଯିବା ଆସିବା ପ୍ଲସ୍ ଲୋକମାନଙ୍କର ମାନେ ଜୀବିକା ବହୁତ ବାଧା ଏଇ ଯେଉଁ ବାଧା ସୃଷ୍ଟି ହେଇଥିଲା। ଏଠିକାର ଗ୍ରାମବାସୀ ମଧ୍ୟ ଆମ ପାଖରେ ଖବର ପହଞ୍ଚେଇଥିଲେ ଓ ଏଇଥିପାଇଁ ଆମେ ଆମ ଟିମ୍ ସହିତ ଡ୍ରାଇ ଫ୍ରୁଟ୍ ନେଇକି କିଛି ସାହାଯ୍ୟ ଆମ ତରଫରୁ ହେଇପାରିବ ଆମେ କରିଥିଲୁ। ଆଉ ଏଠିକାର ଗ୍ରାମବାସୀ ମଧ୍ୟ ଆମମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏଠିକାର ଗ୍ରାମବାସୀ ମଧ୍ୟ ବହୁତ, they are very much cooperative. ଆଉ ତେଣୁକରି ଆମେ ଏଇ ଗ୍ରାମବାସୀ ବନ୍ଧୁଙ୍କୁ ଧନ୍ୟବାଦ ଜଣାଉଛୁ ଓ ଆମର ବିଜେଡ଼ିର ପ୍ରେସିଡେଣ୍ଟ ପାର୍ଥ ଭାଇକି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାଙ୍କର ଆମ ସହିତ ଆମ ସାଙ୍ଗ ରହିଲେ, ଆମକୁ ସହଯୋଗ କରେଇଲେ ଆଉ ଏ ରିଲିଫ ମେଟେରିଆଲ ଆମକୁ ବହୁତ ସାହାଯ୍ୟ କରିଥିବାରୁ ଆମେ ତାଙ୍କୁ ଆମ ସଂସ୍ଥା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।